ଇଣ୍ଡୋନେସିଆ ସୁମାତ୍ରା ଦ୍ୱୀପରେ 6.4 ତୀବ୍ରତାର ଭୂକମ୍ପ ଆସିଛି। ଭୂକମ୍ପ ଝଟକା ଆଚେ ପ୍ରାନ୍ତ ପାଖରେ ଅନୁଭୂତ ହୋଇଛି। ଇଣ୍ଡୋନେସିଆ ପାଣିପାଗ, ଜଳବାୟୁ ଏବଂ ଭୂଭୌତିକ ଏଜେନ୍ସି ଅନୁସାରେ ଭୂକମ୍ପର କେନ୍ଦ୍ର 10 କିଲୋମିଟର ଗଭୀର ରହିଛି, କିନ୍ତୁ ସୁନାମି ଆଲର୍ଟ ଦିଆଯାଇ ନାହିଁ। ଭୂକମ୍ପ ଝଟକା କେବଳ ପ୍ରଭାବିତ ଅଞ୍ଚଳ ନୁହେଁ, ବରଂ ଆଖପାଖରେ ମଧ୍ୟ ଅନୁଭୂତ ହୋଇଛି। ଭୂକମ୍ପ ଝଟକା ଏତେ ଜୋର ଥିଲା ଯେ ବିଲ୍ଡିଂ ଦୋହଲି ଯାଇଥିଲା। ଇଣ୍ଡୋନେସିଆ ଏବେ ପ୍ରାକୃତିକ ବିପର୍ଯ୍ୟୟରେ ସମସ୍ୟାରେ ଘାଣ୍ଟି ହେଉଛି। ଭୂକମ୍ପ ହେବାର ଗୋଟେ ଦିନ ପୂର୍ବରୁ ଉତ୍ତରୀ ସୁମାତ୍ରା ପ୍ରାନ୍ତରେ ମୂଷଳଧାର ବର୍ଷା କାରଣରୁ ହଠାତ୍ ବନ୍ୟା ଓ ଭୂସ୍ଖଳନରେ 24ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଗତ ନଭେମ୍ବର 5 ତାରିଖରେ ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ 6.2 ତୀବ୍ରତାର ଭୂକମ୍ପ ହୋଇଥିଲା। ତେବେ ବାରମ୍ବାର ଭୂକମ୍ପ ହେବା ଦ୍ୱାରା ଲୋକମାନେ ଭୟଭୀତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।